ଆଜି ଆମେ ଜାଣିବା ଘରେ ଠାକୁର ପୂଜା କରିବା ସମୟରେ ଦେବଦେବ ମହାଦେବଙ୍କ ଆରାଧନା ପାଇଁ କେଉଁ କେଉଁ ମନ୍ତ୍ର ସବୁ ପାଠ କଲେ ମହାଦେବଙ୍କର କୃପା ଲାଭ ହୁଏ, ଆସନ୍ତୁ ଜାଣିବା। ଆସନ୍ତୁ ପଢ଼ିବା ପ୍ରଥମ ମନ୍ତ୍ରଟି। ଓମ୍ ଧ୍ୟାୟ ନିତ୍ୟಂ ମହେଶಂ ରଜତଗିରିନଭಂ ଚାରୁଚନ୍ଦ୍ରାବତାଂସଂ ରତ୍ନାକଳ୍ପଜ୍ୱଳାଙ୍ଗं ପରଶୁମୃଗବରାଭୀତି ହସ୍तं ପ୍ରସନ୍ନಂ ପଦ୍ମାସୀनं ସମନ୍ତାତସ୍ତୁତମମରଗଣୈ ବ୍ୟାଘ୍ରକୃତିं ବସାनं ବିଶ୍ୱାଦ୍ୟं ବିଶ୍ୱବୀଜ୍ୟं ନିଖିଳଭୟହରं ପଞ୍ଚବକ୍ରं ତ୍ରିନେତ୍ରम्। ଅର୍ଥାତ୍ ରୌପ୍ୟ ପର୍ବତ ସଦୃଶ ତେଜ ବିଶିଷ୍ଟ ସୁନ୍ଦର ଚନ୍ଦ୍ର ଅଳଙ୍କାରଧାରୀ ରତ୍ନତୁଲ୍ୟ ଉଜ୍ଜ୍ୱଳ ଶରୀରଧାରୀ ପ୍ରସନ୍ନ ମୂର୍ତ୍ତି ପଦ୍ମ ପୁଷ୍ପରେ ଆସୀନ ଚତୁର୍ଦିଗରେ ଦେବଗଣଙ୍କ ଦ୍ୱାରା ସ୍ତୁତ ବ୍ୟାଘ୍ର ଚର୍ମ ପରିଧାନକାରୀ ବିଶ୍ୱର ଆଦ୍ୟ ତଥା ବୀଜ ସ୍ୱରୂପ ସକଳ ଭୟହରଣକାରୀ ପଞ୍ଚମୁଖ ଏବଂ ପ୍ରତ୍ୟେକ ମସ୍ତକରେ ତ୍ରିନେତ୍ରଧାରୀ ମହେଶ୍ୱରଙ୍କୁ ମୁଁ ନିତ୍ୟ ଧ୍ୟାନ କରୁଛି, ମୁଁ ନିତ୍ୟ ନମସ୍କାର କରୁଛି, ମୁଁ ନିତ୍ୟ ପ୍ରଣାମ କରୁଛି। ଏବେ ଆସନ୍ତୁ ପଢ଼ିବା ଦ୍ୱିତୀୟ ମନ୍ତ୍ରଟି। ଓମ୍ ଶାନ୍ତಂ ପଦ୍ମାସନସ୍ଥಂ ଶଶଧର ମୁକୁଟಂ ପଞ୍ଚବକ୍ରಂ ତ୍ରିନେତ୍ରಂ ଶୂଳಂ ବଜ୍ରಂ ଖଡ୍ଗಂ ପରଶୁମଭୟଦಂ ଦକ୍ଷଭାଗେ ବହନ୍ତಂ ନାଗಂ ପାଶं ଚ ଘଣ୍ଟା ଡମ୍ବରୁଜସହିतं ଚଙ୍କୁଶं ବାମଭାଗେ ନାନାଳଙ୍କାରଦୀପ୍तं ସ୍ଫଟିକମଣିନିଭं ପାର୍ବତୀଶଂ ନମାମି। ଅର୍ଥାତ୍ ଯିଏ ଶାନ୍ତମୂର୍ତ୍ତି, ପଦ୍ମାସନସ୍ଥ, ଚନ୍ଦ୍ରଶେଖର, ପଞ୍ଚବଦନ ଏବଂ ତ୍ରିନେତ୍ରଧାରୀ, ଦକ୍ଷିଣ ଭାଗରେ ଶୂଳ, ବଜ୍ର, ଖଡ଼୍ଗ, ପରଶୁ ଓ ଅଭୟବର ଧାରଣ କରିଛନ୍ତି, ବାମ ଭାଗରେ ନାଗପାଶ, ଘଣ୍ଟା, ଡମ୍ବରୁ ଏବଂ ଅଙ୍କୁଶ ପ୍ରଭୃତି ଅସ୍ତ୍ର ଧାରଣ କରିଛନ୍ତି, ସେହି ବିଭିନ୍ନ ପ୍ରକାରର ଅଳଙ୍କାର ଦ୍ୱାରା ଶୋଭିତ ତଥା ସ୍ଫଟିକ ମଣି ସଦୃଶ ତେଜଯୁକ୍ତ ପାର୍ବତୀଙ୍କର ସ୍ୱାମୀ ଶ୍ରୀ ଶିବଙ୍କୁ ମୁଁ ନମସ୍କାର କରୁଛି, ଶ୍ରୀ ଶିବଙ୍କୁ ମୁଁ ନମସ୍କାର କରୁଛି। ଓମ୍ ବନ୍ଦେ ଉମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରम्। ଅର୍ଥାତ୍ ପାର୍ବତୀ ପତି, ଦେବତାମାନଙ୍କର ଗୁରୁ ବା ଦେବତାମାନଙ୍କର ପୂଜ୍ୟ, ଜଗତ ସୃଷ୍ଟିର କାରଣ, ସର୍ପଭୂଷଣ, ଯାହାର ମୃଗ ନାମକ ଅସ୍ତ୍ର ଧାରଣ କରିଛନ୍ତି, ଯେ ପଶୁମାନଙ୍କର ପତି, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଭଳି ତ୍ରିନେତ୍ରଧାରୀ ମୁକୁନ୍ଦ ବା ବିଷ୍ଣୁଙ୍କର ପ୍ରିୟ, ଭକ୍ତଜନମାନଙ୍କର ଆଶ୍ରୟ ତଥା ବରଦାତା ଶିବ ବା ଶଙ୍କରଙ୍କୁ ମୁଁ ବାରମ୍ବାର ବନ୍ଦନା କରୁଛି, ମୁଁ ବାରମ୍ବାର ବନ୍ଦନା କରୁଛି। ଓମ୍ ଶାନ୍ତାକାରं ଶିଖରିଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗିର୍ଭିଦାନଗମ୍ୟं।
ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥମ୍। ଅର୍ଥାତ ଶାନ୍ତିମୂର୍ତ୍ତି, କୈଳାସ ପର୍ବତ ଉପରେ ଶୟନକାରୀ ନୀଳକଣ୍ଠ, ଦେବଶ୍ରେଷ୍ଠ, ବିଶ୍ୱର ଆଧାର ସ୍ୱରୂପ, ସ୍ଫଟିକ ମଣି ସଦୃଶ ଶୁଭ ବର୍ଣ୍ଣ ଶରୀରଧାରୀ ପାର୍ବତୀନାଥ, ତ୍ରିନେତ୍ରଧାରୀ, ମୁନି ଋଷି ଧ୍ୟାନ ଯୋଗ୍ୟ, ସଂସାର ଦୁଃଖ ହରଣକାରୀ ଓ ସମସ୍ତ ଲୋକଙ୍କର ପ୍ରଭୁ ଶ୍ରୀ ଶମ୍ଭୁ ବା ଶିବଙ୍କୁ ମୁଁ ବନ୍ଦନା କରୁଛି, ମୁଁ ବନ୍ଦନା କରୁଛି। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଅର୍ଥାତ୍ କର୍ପୂର ସଦୃଶ ଗୌରବର୍ଣ୍ଣ, କରୁଣା ଅବତାର, ସଂସାରର ଶ୍ରେଷ୍ଠ ସର୍ପାଳଙ୍କାର ଭୂଷିତ, ହୃଦୟ ପଦ୍ମରେ ସଦା ବିରାଜମାନ କରୁଥିବା ପାର୍ବତୀଙ୍କର ସହିତ ଶ୍ରୀ ଶିବଙ୍କୁ ମୁଁ ନମସ୍କାର କରୁଛି, ମୁଁ ନମସ୍କାର କରୁଛି। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍। ଅର୍ଥାତ୍ ଦିବ୍ୟ ଗନ୍ଧଯୁକ୍ତ ପୁଷ୍ଟିବର୍ଦ୍ଧନକାରୀ ତ୍ରିଲୋଚନ ଶିବଙ୍କୁ ଆମ୍ଭେ ପୂଜା କରୁଛୁ। ତାଙ୍କର ଦୟାରୁ ଆମ୍ଭେ ମୃତ୍ୟୁଠାରୁ ଉଦ୍ଧାର ପାଇବୁ ଏବଂ ଅମୃତତ୍ଵ ଲାଭ କରିବୁ, ଅମୃତତ୍ଵ ଲାଭ କରିବୁ। ଦର୍ଶକ ବନ୍ଧୁ, ଠାକୁର ପୂଜା ସମୟରେ ଏହିସବୁ ମନ୍ତ୍ର ଗୁଡ଼ିକ ପାଠ କରି ଶଙ୍କର ଭଗବାନଙ୍କର ଆରାଧନା କରନ୍ତୁ। ନିଶ୍ଚୟ ଆପଣ ଶଙ୍କର ଭଗବାନଙ୍କର ପ୍ରିୟ ପାତ୍ର ହେବେ, ପ୍ରିୟ ଭକ୍ତ ହେବେ ଏବଂ ଶଙ୍କର ଭଗବାନ ହେଉଛନ୍ତି ଭୋଳା ଶଙ୍କର। ସେ ନିଶ୍ଚିନ୍ତ ଭାବରେ ପ୍ରସନ୍ନଚିତ ହୋଇ ଆପଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବେ, ଆପଣଙ୍କ ଜୀବନକୁ ସୁଖମୟ କରିବେ, ଆପଣଙ୍କର ଦରିଦ୍ରତାକୁ ଦୂରେଇ ଦେବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳ କରିବେ। ତେଣୁ ଯେତେବେଳେ ଆପଣ ଠାକୁର ପୂଜା କରୁଛନ୍ତି, ସେହି ସମୟରେ ଭଗବାନ ଶିବଙ୍କ ଆରାଧନା ପାଇଁ ଏହି ମନ୍ତ୍ର ଗୁଡ଼ିକ ନିଶ୍ଚିତ ଭାବରେ ପାଠ କରନ୍ତୁ, ଭକ୍ତି ଭାବରେ ପାଠ କରନ୍ତୁ। ଯେତେବେଳେ ବି ଆପଣଙ୍କ ମନକୁ ଭଗବାନ ଶିବଙ୍କର କଥା ଆସୁଛି, ସେହି ସମୟରେ ଏହି ମନ୍ତ୍ର ଗୁଡ଼ିକୁ ଆପଣ ଭଗବାନଙ୍କୁ ସମର୍ପଣାର୍ଥେ ପଢ଼ନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ଜୀବନ ସୁଖମୟ ହେବ। ଭିଡିଓଟି ଆପଣଙ୍କୁ ଭଲ ଲାଗିଲା ଦର୍ଶକ ବନ୍ଧୁ, ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିବାକୁ ଭୁଲନ୍ତୁ ନାହିଁ। ଏହି ମନ୍ତ୍ର ଗୁଡ଼ିକୁ ଭକ୍ତି ଭାବରେ ପାଠ କରନ୍ତୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପୁଣି ନମସ୍କାର। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।